ଆସିବାକୁ ଯାଉଛି 5G superfast ନେଟୱାର୍କ, ଯାହା ପାଇଁ ସବୁ କମ୍ପାନୀକୁ ଆସିଛି ଚିଠି। ସ୍ପେକ୍ଟ୍ରମ୍ ଦେୟ ପାଇଁ ଏୟାରଟେଲ୍ 8322.4 କୋଟି ଟଙ୍କା ଦେଇଛି। ଦେୟର କିଛି ଟଙ୍କା ମଧ୍ୟରେ ଏୟାରଟେଲକୁ ସ୍ପେକ୍ଟ୍ରମ୍ ପାଇଁ ଆବଣ୍ଟନ ପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ସୂଚନା ନିଜେ ଭାରତୀୟ ଉଦ୍ୟୋଗର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ସୁନୀଲ ଭାରତୀ ମିତ୍ତଲ ପ୍ରଦାନ କରିଛନ୍ତି। 5G ସ୍ପେକ୍ଟ୍ରମର ନିଲାମ ଅଗଷ୍ଟ ଆରମ୍ଭରେ ଶେଷ ହୋଇଥିଲା। ଏହାପରେ ଏୟାରଟେଲ୍, ଜିଓ ଏବଂ ଭୋଡାଫୋନ୍ ଆଇଡିଆ ଦେଶରେ 5G ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ବର୍ତ୍ତମାନ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 5G ସ୍ପେକ୍ଟ୍ରମର ଆସାଇନମେଣ୍ଟ ଚିଠି ଟେଲିକମ୍ ସେବା ପ୍ରଦାନକାରୀ କମ୍ପାନୀକୁ ହସ୍ତାନ୍ତର କରାଯାଇଛି ଏବଂ କମ୍ପାନୀମାନଙ୍କୁ 5G ଲଞ୍ଚ ପାଇଁ ପ୍ରସ୍ତୁତି ଶେଷ କରିବାକୁ କୁହାଯାଇଛି। ଅନ୍ୟପକ୍ଷରେ ଏୟାରଟେଲ୍ ସ୍ପେକ୍ଟ୍ରମ୍ ଦେୟ ପାଇଁ 8312.4 କୋଟି ଟଙ୍କା ଦେଇଛି। ଦେବାର କିଛି ଘଣ୍ଟା ମଧ୍ୟରେ ଏୟାରଟେଲକୁ ସ୍ପେକ୍ଟ୍ରମ୍ ପାଇଁ ଆବଣ୍ଟନ ପତ୍ର ମଧ୍ୟ ପ୍ରଦାନ କରାଯାଉଥିଲା। ତେବେ ଖୁବ୍ ଶୀଘ୍ର 5G ଆସିବ ବୋଲି ପ୍ରସ୍ତୁତି ଆରମ୍ଭ ହୋଇଛି। ରିଲାଏନ୍ସ ଜିଓ କହିଥିଲା ଯେ ଏହା 5G ଲଞ୍ଚ ହେବା ସହ ଆଜାଦିର ଅମୃତ ମହୋତ୍ସବ ପାଳନ କରିବ। ଏପରି ପରିସ୍ଥିତିରେ ଜିଓର 5G ଲଞ୍ଚ 15 ଅଗଷ୍ଟ ଅବସରରେ କରାଯିବ ବୋଲି ଆଶା କରାଯାଉଥିଲା। ଏୟାରଟେଲ୍ ମଧ୍ୟ ସମାନ ବିବୃତ୍ତି ଦେଇଛି, କିନ୍ତୁ କୌଣସି କମ୍ପାନୀର 5G ଏପର୍ଯ୍ୟନ୍ତ ଲଞ୍ଚ ହୋଇନାହିଁ। ଜିଓ ଏହା ମଧ୍ୟ ଦାବି କରିଛି ଯେ ଏହା ଦେଶର 1000 ସହରରେ ଖୁବ୍ ଶୀଘ୍ର 5G coverage ସମ୍ପୂର୍ଣ୍ଣ କରିବ। ତେବେ ଜିଓର ଅନେକ ବ୍ୟାଣ୍ଡ ସହିତ 5Gର ସର୍ବାଧିକ ବ୍ୟାଣ୍ଡ। ପୁଣି ଆପଣ ଯଦି ଭାବୁଛନ୍ତି ଏଇ 5G ଆସିବା ପରେ ଆପଣ ଏହାକୁ ବ୍ୟବହାର କରିପାରିବେନି, ତେବେ ଏହା ଭୁଲ। କେନ୍ଦ୍ର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଟେଲିକମ୍ ବଜାର ହେଉଛି ଦୁନିଆର ସବୁଠାରୁ ଶସ୍ତା ବଜାର। ଦେଶରେ 5G ସେବାର ମୂଲ୍ୟ ମଧ୍ୟ ସୁଲଭ ହେବ। ସାଧାରଣ ଲୋକ ମଧ୍ୟ 5G ସେବାର ଲାଭ ଉଠାଇପାରିବେ। ଆମେରିକା ଏବଂ ୟୁରୋପ ତୁଳନାରେ ବିକିରଣର ସ୍ତର ମଧ୍ୟ 10 ଗୁଣ କମ୍ ହେବ। କେନ୍ଦ୍ର ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦେଶରେ 5G ସେବାର ମୂଲ୍ୟ ହ୍ରାସ ମଧ୍ୟ ପାଇବ। ସାଧାରଣ ମଣିଷ ମଧ୍ୟ 5G ସହଜରେ ବ୍ୟବହାର କରିବାକୁ ସକ୍ଷମ ହେବେ। 5G ସ୍ପେକ୍ଟ୍ରମ୍ ନିଲାମ ପ୍ରକ୍ରିୟା ଶେଷ କରୁଥିବା ବେଳେ କେନ୍ଦ୍ରମନ୍ତ୍ରୀ ବୈଷ୍ଣବ ଏହା କହିଛନ୍ତି। ସେ କହିଛନ୍ତି ଯେ ସରକାର ଅଗଷ୍ଟ 12 ସୁଦ୍ଧା 5G ସ୍ପେକ୍ଟ୍ରମ୍ ଆବଣ୍ଟନ ସହ ଜଡ଼ିତ ସମସ୍ତ କାର୍ଯ୍ୟ ଶେଷ କରିଛନ୍ତି। ଏହାପରେ ଅକ୍ଟୋବର ସୁଦ୍ଧା ଦେଶରେ 5G ସେବା ଆରମ୍ଭ ହୋଇପାରିବ। ସେଥିପାଇଁ ଟେଲିକମ୍ କମ୍ପାନୀଗୁଡ଼ିକ ପ୍ରସ୍ତୁତ ହେବା ନିହାତି ଦରକାର। କେବଳ ସ୍ପେକ୍ଟ୍ରମ୍ ନିଲାମର ପ୍ରକ୍ରିୟା ଗଣନା କରାଯାଉଛି। ସେ କହିଛନ୍ତି, ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେ ଦେଶରେ 5G ସେବା ଶୀଘ୍ର ଆରମ୍ଭ ହୋଇପାରିବ। ଏହା ସୁଲଭ ମୂଲ୍ୟରେ ଉପଲବ୍ଧ ହେବ। ସାଧାରଣ ଲୋକ ମଧ୍ୟ ସେବାର ଲାଭ ଉଠାଇପାରିବେ। ଏପରିକି ସହରଠୁ ଗାଁରେ ମଧ୍ୟ ଏହି 5G ସେବା ଚାଲିବ। 5G ଆସିବା ଦ୍ୱାରା ଅନେକ ଲୋକ ଏହାର ଲାଭ ଉଠାଇପାରିବେ। ଏହା ଅନେକ କାମକୁ ସହଜ କରିବ। Bureau report, K News Odisha.